ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଇଠି କଙ୍କଡ଼ା ବାଛୁଛି। ଆମର 3-4 ଦିନ ହେଲାଣି କଙ୍କଡ଼ା ଆସିକି ରହିଥିଲା। ସେ ଭଣଜା ଆଣିଥିଲା। ସେ ବାର ନଥିବାରୁ ମୁଁ କରିପାରୁନଥିଲି। ଦେଖିଲା ବେଳକୁ ଏବେ ସବୁ ମରିଗଲେଣି କଙ୍କଡ଼ା, ଆଉ ଅଳ୍ପ କଙ୍କଡ଼ା ଅଛି। ମୁଁ ତାକୁ ବାଛୁଛି। ଦେଖନ୍ତୁ, କେତେ ଗୋଡ଼ ଗୁଡ଼ା କେମିତି ହେଇଛି, କାମୁଡ଼ି ପକାଉଛନ୍ତି। ମୁଁ ସେଇଥିପାଇଁ ଚିମୁଟା ସାହାଯ୍ୟରେ ତାକୁ ବାଛୁଛି। ରାନୀର ବହୁତ କଙ୍କଡ଼ା ପ୍ରିୟ। ଅଳ୍ପ କଙ୍କଡ଼ା ମୁଁ ତାକୁ ବାଛିକି ଭାଜିକି ଦେଇଦେବି, ସେ ଖାଇଦେବ। ଏଠି ଦେଖନ୍ତୁ, 2ଟା କଙ୍କଡ଼ା ମରିଯାଇଛନ୍ତି, ବଡ଼ ବଡ଼ କଙ୍କଡ଼ା। 2ଟା ବଡ଼ ବଡ଼ କଙ୍କଡ଼ା ଏଠି ମରିଯାଇଛନ୍ତି। ଦେଖନ୍ତୁ, ଏଠି ମୁଁ ଠାକୁର ବାସନ ମାଜୁଛି। ଗାଧେଇ ସାରିଲିଣି କଙ୍କଡ଼ା ବାଛିକି, ତାପରେ ଗାଧେଇ ପଇଲି, କାରଣ ଅଗାଧୁଆ ବେଳେ ସେ କଙ୍କଡ଼ା ଗୁଡ଼ା ବାଛି ଦେଇଦେଲେ ଭଲ, ନହେଲେ ଗାଧେଇ ସାରିଲା ପରେ ବାଛିଲେ ଭଲ ଲାଗିବନି। ସେଥିପାଇଁ ମୁଁ ଅଗାଧୁଆ ସେ କଙ୍କଡ଼ା ବାଛିକି ତାପରେ ଗାଧେଇକି ଏବେ ଠାକୁର ବାସନ ମାଜୁଛି। ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲେ ତାପରେ ଆଉ ଯେଉଁ କାମ କରିବା କଥା କରିବି। ଦେଖନ୍ତୁ, ଏଠି କେତେ ଜୋରେ ବର୍ଷା ହେଉଛି। ଆଜି ଦିନ ସକାଳୁ ବର୍ଷା ଲାଗି ରହିଛି, ଏପର୍ଯ୍ୟନ୍ତ ଛାଡ଼ୁନି, ତଥାପି ପକଉଛି। ଦେଖନ୍ତୁ, ଏଠି ଆମର ମକା ଆସିଥିଲା। ମକାକୁ ସିଝେଇ ଦେଇଛି, ଟିକେ ବିଟ ଲୁଣ ଲେମ୍ବୁ ପକାଇ ଦେଇଛି। ରାନୀ ମୁଁ ଖାଉଛୁ, ପୁଅ ତ ଖାଉନି, ସେ ଖାଲି ଦେଖୁଛି। ଦେଖ ଫ୍ରେଣ୍ଡ, ମୁଁ ଏବେ ଆସିଗଲି ରୋଷେଇ କରିବା ପାଇଁ। ମୁଁ ଆଜି ବେସନ ଆଳୁ ତରକାରୀ କରିବି। ଏଠି ବେସନରେ 1 ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଏଠି କଢ଼େଇରେ ଗୋଟେ ତେଲ ଦେଇଦେଲି। ତାପରେ ଏଠି ଫୁଟଣ ଟିକେ ଫୁଟେଇଦେବି। ଫୁଟଣ ଫୁଟିଗଲା ପରେ ରସୁଣ ଛେଚିକି ରଖିଥିଲି, ତାକୁ ପକାଇଦେବି। ତାକୁ ପକାଇ ଦେଇକି ତାକୁ ଟିକେ ଭାଜି ହେଇଗଲେ ଆମେ ବେସନକୁ ପକାଇଦେବା। ଦେଖନ୍ତୁ, ଏଠି ଫୁଟଣ ଫୁଟୁଛି, ଫୁଟି ସାରିଲାଣି। ମୁଁ ଏବେ ରସୁଣ ପକାଇଦେଲି। ରସୁଣ ଟିକେ ଭାଜି ହେଇଗଲେ, ଟିକେ ଲାଲ ହେଇଗଲେ ମୁଁ ବେସନକୁ ଏଠି ଦେଇଦେବି। ଦେଖନ୍ତୁ, ମୁଁ ଏଠି ବେସନକୁ ଦେଇଦେଉଛି। ବେସନ ମୁଁ ପାଣିରେ ଗୋଳେଇକି ଦେଲି। ଶୁଖିଲା ଜନ୍ତିଲେ ବି ହେବ, ମୋତେ କିନ୍ତୁ ପାଣିରେ ଗୋଳେଇକି ଜନ୍ତିବାକୁ ସୁବିଧା ଲାଗେ। ଦେଖନ୍ତୁ, ମୋର ଏଠି ଜନ୍ତୁଛି। ଭଲ ଭାବରେ ତାକୁ ଜନ୍ତି ଦେଇକି ଗୋଟେ ଥାଳିରେ ବାହାର କରିଦେବି। ଦେଖନ୍ତୁ, ମୋର ଏଠି ଜନ୍ତି ହେଇଗଲାଣି। ମୁଁ ଗୋଟେ ଥାଳି ଆଣିକି ତା ଦେହରେ ଟିକେ ତେଲ ଲଗେଇଦେବି। ଲଗେଇକି ତାପରେ ତାକୁ ବାହାର କରିଦେଇକି ଥଣ୍ଡା କରିଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ବେସନଟା ଜନ୍ତି ହେଇଗଲାଣି ଭଲ ଭାବରେ। ମୁଁ ଏଠି ଦେଖନ୍ତୁ, ଗୋଟେ ଥାଳିରେ ତେଲ ଟିକେ ମାରିଦେବି। ମାରିଦେଲେ ବେସନଟା ଟିକେ କାଟିଲା ବେଳେ ଭଲ ସେ ଉଠିବ। ଦେଖନ୍ତୁ, ମୁଁ ଏଠି ଥଣ୍ଡା କରିଦେଇକି ଏମିତି କାଟି ଦେଉଛି। ତାପରେ କଢ଼େଇରେ କିଛି ତେଲ ଦେଇ ଦେଇକି ଏଠି ବେସନ ଯେଉଁ କାଟିକି ରଖିଥିଲି ତାକୁ ଦେଇ ଦେଉଛି। ବେସନ ଟିକେ ଭଲ ଭାବରେ ଭାଜି ହେଇଗଲେ ତାକୁ ଛାଣିଦେବି। ଦେଖନ୍ତୁ, ମୋର ବେସନ ଭଲ ଭାବରେ ଛାଣି ହେଇଗଲା। ମୁଁ ତାକୁ ବାହାର କରି ରଖିଦେଇଛି। ଏବେ 2 ଚାମଚ ତେଲ ନେଇଗଲି, ସେଥିରେ କିଛି ଚିନି ପକାଇଦେବି। ଚିନି ଟିକେ ଲାଲ ହେଇଗଲେ ସେଥିରେ ଜିରା ପକାଇଦେବି। ଜିରା ଫୁଟିଗଲେ ମସଲା ଏଠି ଦେଇ ବାଟିକି ରଖିଥିଲି, ଅଦା, ପିଆଜ, ରସୁଣ, ଜିରା ତା ବାଟି ରଖିଥିଲି, ଦେଇଦେଉଛି। ତାପରେ ଏଠି ଚାମଚ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ ନେବେ।
ନହେଲେ ରାଗ ଲାଗିବ। ମୋର ତ କଲର୍ ଲଙ୍କାଗୁଣ୍ଡ ମୁଁ ଏଇଠି ରଖିଥିଲି, ଟିକେ ଦେଇଦେଉଛି। ତାପରେ ଟିକେ ଭଲ ଭାବରେ ମସଲାକୁ କଷିଦେବା। ଜାଳଟା ଜଳୁନି ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ମସଲାକୁ କଷି ଦେଉଛି। ଏଠି କିଛି କରି ମସଲା ନେଇଛି। ଆମର କରି ମସଲା ସମସ୍ତେ ପସନ୍ଦ କରନ୍ତି। ଏମିତି ମସଲାକୁ ଭଲ ଭାବରେ କଷିଦେଲା ପରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଲୁଣ ଦେଇକି ତାକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ମୋର ଏଠି ମସଲା କଷି ହେଇଗଲାଣି। ମୁଁ ଏଠି ଆଳୁ ରଖିଥିଲି, କାଟିକି ଦେଇଦେଉଛି। ଆଳୁକୁ ଭାଜି ନଥିଲି, ଆପଣ ବି ଚାହିଁଲେ ଭାଜି ପାରିବେ। ମୁଁ ଭାଜି ନଥିଲି, ସେମିତି ଦେଇଦେଉଛି ଆଳୁ। ଦେଖନ୍ତୁ, ମୋର ଏଠି କଷି ହେଇଗଲାଣି। ମୁଁ ଏଠି ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ପାଣି ଦେଇକି ଭଲ ଟିକେ ଘୋଡ଼େଇ ଦେବି। ଆଳୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ଘୋଡ଼େଇ ଦେଇଥିଲି ଗୋଟେ ଥାଳି ଆଣିକି। ତାପରେ ଏଠି ଦେଖନ୍ତୁ, ମୋର ଆଳୁ ସିଝିଗଲାଣି। ମୁଁ ଏବେ ଏଠି ବେସନ ପକାଇଦେବି। ବେସନ ପକାଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି, କାରଣ ମୋର ତ ବେସନ ଜନ୍ତା ହେଇକି ଛଣା ହେଇଥିଲା, ବେଶୀ ବି ଦରକାର ନାହିଁ ଫୁଟିବା, ଅଳ୍ପ ଫୁଟିଲେ ବି ଚଳିବ। ମୁଁ ଏଠି କିଛି ଗରମ ମସଲା ଦେଇଦେଉଛି। ତରକାରୀ ତ ହେଇଗଲାଣି, ମୁଁ ଏଠି ଗରମ ମସଲା ଦେଇଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ତରକାରୀ। ଆଜି ଆମର ଖରାବେଳ ପାଇଁ ଭାତ, ଡାଲି, ବେସନ ଆଳୁ ତରକାରୀ, ବାସ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।